କୋଲକାତାର ଅଗ୍ରଣୀ ଓଡ଼ିଆ ସଂଗଠନ ଉତ୍କଳ ଶିକ୍ଷା ସଂସଦର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ପଶ୍ଚିମବଙ୍ଗ ସରକାରଙ୍କ ଶିଳ୍ପ ଉନ୍ନୟନ ନିଗମର ପୂର୍ବତନ ମହାନିର୍ଦ୍ଦେଶକ ଦେବୀପ୍ରସାଦ ପାତ୍ର ସଭାପତିତ୍ୱ କରିଥିଲେ। ପୀତାମ୍ବର ବାରିକ ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସୁଦର୍ଶନ ଜେନା ଆର୍ଥିକ ବିବରଣୀ ପାଠ କରିଥିଲେ। ନୂତନ ପରିଚାଳନା କମିଟି ଗଠିତ ହୋଇଥିଲା। କମିଟିରେ ଦେବୀପ୍ରସାଦ ପାତ୍ର ସଭାପତି ଏବଂ ସୁଦର୍ଶନ ଜେନା ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି।
କିଛି ସଜେସନ୍ ହେଇଛି ମିଟିଂରେ ଯେ କେମିତିଆ ଗୋଟେ ଟ୍ରଷ୍ଟ ଫର୍ମ କରାହେବ। ଆମର ଦୁଇଟା ବିଲ୍ଡିଂ ହେଇଗଲା ଏବେ କଲିକତାରେ। ଏଇଟା ତ ବହୁତ ପ୍ରାଇମ୍ ପ୍ରପର୍ଟି, ଆଉ ଗୋଟେ ଢାକୁରିଆ ଗୋଟେ ହଷ୍ଟେଲ ଅଛି। ତ କେମିତି ଆଉ ସକ୍ରିୟ କରିବା ସଂସଦକୁ, ଟ୍ରଷ୍ଟ ତିଆରି କରିକି ଯେମିତି ଭଲ ମ୍ୟାନେଜମେଣ୍ଟ ହୁଏ। ଆଉ ସମସ୍ତେ ଆଜି ଖୁସି ଯେ ଓଡ଼ିଶାର ଗୋଟେ ନାଁ ରହିଲା ଆଜି।
ଆମର ଆହୁରି ଅନେକ କାମ କରିବାର ରହିଛି। ଯେତିକି କାମ କରୁଛି ଏତିକିରେ ଭାବନ୍ତୁନି ଏଇଟା ଶେଷ, ଆହୁରି ଅନେକ କାମ କରିବାର ଅଛି। ଆଉ ଯେଉଁ କମିଟି ଆସିଲା ତାକୁ ଆହୁରି ସକ୍ରିୟ କରିବା ପାଇଁ, ଆହୁରି ସବଳ କରିବା ପାଇଁ ମୁଁ ଦାୟିତ୍ୱ ନେଇଛି। ଆମେ ହଷ୍ଟେଲ ଚଳାଉଛୁ, ଛାତ୍ରମାନେ ଆମ ହଷ୍ଟେଲରେ ରହୁଛନ୍ତି। ଆମେ ସଂସ୍କୃତି କେନ୍ଦ୍ର କରିଛୁ, କଲିକତା ଭଳି ମହାନଗରୀରେ ଆମେ ସଂସ୍କୃତି କେନ୍ଦ୍ର କରିଛୁ। ଆମର IT ପିଲାମାନେ ଏଠି ରହିଛନ୍ତି, ହଜାରେ ପିଲା ରହିପାରିବେ, ଏଇଭଳିଆ ଗୋଟେ ହଷ୍ଟେଲ କରିବା ପାଇଁ ମୋର ପରିକଳ୍ପନା ରହିଛି।
ଆମର ଯେଉଁ ଉଦ୍ଦେଶ୍ୟ ଯେ ଉତ୍କଳର ଶିକ୍ଷା, ସାହିତ୍ୟ, ସଂସ୍କୃତି, ଭାସ୍କର୍ଯ୍ୟ ୟାକୁ ପଡ଼ୋଶୀ ରାଷ୍ଟ୍ରରେ କେମିତି ତା'ର ବିକାଶ, ପ୍ରକାଶ, ପ୍ରସାର ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆମର ଉତ୍କଳ ଶିକ୍ଷା ସଂସଦ ଦୁଇଟି ଭବନ ହୋଇଯାଇଛି, ଗୋଟିଏ ଢାକୁରିଆରେ ଆଉ ଗୋଟିଏ ଏଠି ଉତ୍କଳ ସଂସ୍କୃତି ଭବନ। ଏଇ ଦୁଇଟି ଭବନ ଇଏ କେମିତି ସୁରକ୍ଷିତ ରହିବ ଭବିଷ୍ୟତରେ, ସେଥିପାଇଁ ଆମେ ଗୋଟେ ଟ୍ରଷ୍ଟ କରିବୁ।
ଓଡ଼ିଆମାନଙ୍କର ଏଠି କାମ କରୁଛନ୍ତି, ଏଇଟା ବଡ଼ ଗର୍ବର କଥା ଯେ ଏଠି ସିଟି ସେଣ୍ଟର ସାମ୍ନାରେ ଗୋଟେ ଭବନ କରିପାରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିନା ହେଲ୍ପରେ। ଏଠି ଏମାନଙ୍କ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ମାନେ ପାତ୍ର ସାର୍, ପୀତାମ୍ବର ବାବୁ ଖୁବ୍ ଭଲ କାମ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଏଠି ଆମ ଗର୍ବର କଥା ଅଛି।